ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏହି ଭିଡ଼ିଓରେ ଆମେ ଦେଖିବା ପ୍ରତାପରୁଦ୍ର ଦେବଙ୍କ ସମୟରେ ଓଡ଼ିଆ ଭାଷା ସାହିତ୍ୟର ବିକାଶ କିଭଳି ଭାବେ ହୋଇଥିଲା, କେଉଁ କେଉଁ ସବୁ କାବ୍ୟ ରଚନା କରାଯାଇଥିଲା, ସେ ନିଜେ କେଉଁ ସବୁ ସଂସ୍କୃତରେ କାବ୍ୟ ରଚନା କରିଥିଲେ, ତାଙ୍କ ସମୟରେ ପଞ୍ଚସଖା କେଉଁମାନଙ୍କୁ କୁହାଯାଉଥିଲା, ସେଇମାନେ କି କି ପ୍ରକାର ସବୁ କାବ୍ୟ ରଚନା କରିଥିଲେ, ସେଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। Sanskrit literary works composed during Prataparudra Deva. Saraswati Vilasam by Lala Laxmidhar. Lala Laxmidhar Saraswati Vilasam ରଚନା କରିଥିଲେ। Contemporary of Advaita Makaranda by Sarvabhauma. Bhakti Bhagavata Mahakavyam by Dimdima Jivadeva Acharya. ତ ଡିମଡିମା ଜୀବଦେବ ଆଚାର୍ଯ୍ୟଙ୍କ ସମୟରେ ଲେଖାଯାଇଥିଲା କ'ଣ ନା ଭକ୍ତି ଭାଗବତ ମହାକାବ୍ୟ। ଜଗନ୍ନାଥ ବଲ୍ଲଭ ନାଟକମ୍ ବାଇ ରାମାନନ୍ଦ ରାୟ। ରାମାନନ୍ଦ ରାୟ ଲେଖିଥିଲେ କ'ଣ ନା ଜଗନ୍ନାଥ ବଲ୍ଲଭ ନାଟକମ୍। ଚୈତନ୍ୟ ଚରିତାମୃତ ବାଇ କବି କାମରୂପ ପରମାନନ୍ଦ ସେଣ। କବି କାମରୂପ ପରମାନନ୍ଦ ସେଣଙ୍କ ସମୟରେ ଚୈତନ୍ୟ ଚରିତାମୃତ ରଚନା କରାଯାଇଥିଲା। ଲକ୍ଷ୍ୟ ଆଦର୍ଶ, ଔତଚରିତ୍ର, ପାରିଜାତ ହରଣ ନାଟକ ଆଣ୍ଡ ରାସମଞ୍ଜରୀ ବାଇ ଦିବାକର ଏ ଗ୍ରାମାରିଆନ୍। ଦିବାକରଙ୍କ ଦ୍ୱାରା ଲେଖାଯାଇଥିଲା କ'ଣ? ଲକ୍ଷ୍ୟ ଆଦର୍ଶ, ଔତଚରିତ୍ର, ପାରିଜାତ ହରଣ ନାଟକ ଆଣ୍ଡ ଓ ରାସମଞ୍ଜରୀ, ଏସବୁ ଦିବାକରଙ୍କ ଦ୍ୱାରା ଲେଖାଯାଇଥିଲା। ସେ ମଧ୍ୟ ଜଣେ ବ୍ୟାକରଣବିତ୍ ଥିଲେ। Other Sanskrit poets like Markandeya, Ramakrishna Bhatta, Balabhadra Mishra flourished in his era. ପ୍ରତାପରୁଦ୍ରଙ୍କ ସମୟରେ ଅନ୍ୟାନ୍ୟ ମଧ୍ୟ ସାଂସ୍କ୍ରିଟ ବା ସଂସ୍କୃତର ଲେଖକ ଥିଲେ, କବି ଥିଲେ। ସେମାନଙ୍କ ମଧ୍ୟରୁ ମାର୍କଣ୍ଡେୟ, ରାମକୃଷ୍ଣ ଭଟ୍ଟ, ବଳଦେବ ମିଶ୍ର ମଧ୍ୟ ଅନ୍ୟତମ ଥିଲେ, ଯେଉଁମାନେ କି ସାହିତ୍ୟ ଜଗତକୁ ଅଧିକ ଋଦ୍ଧିମନ୍ତ କରିପାରିଛନ୍ତି। Sanskrit works written by the Gajapati Prataparudra himself. ପ୍ରତାପରୁଦ୍ର ଦେବ ମଧ୍ୟ ସେ ତାଙ୍କ ସମୟରେ ଜଣେ ସଂସ୍କୃତ ବିଦ୍ୱାନ ଥିଲେ। ସେ ସରସ୍ୱତୀ ବିଳାସମ, କୌତୁକ ଚିନ୍ତାମଣି, ନିର୍ଣ୍ଣୟ ସଂଗ୍ରହ, ପ୍ରୌଢ଼ ପ୍ରତାପ ମାର୍ତ୍ତଣ୍ଡ, ବାଚସ୍ପତି ବିଳାସ, ଯୋଗ ଦୀପିକା, ମାନବ ଧର୍ମାର୍ଥ ଦୀପିକା, କର୍ଣ୍ଣବଂଶମ ଓ ସୌନ୍ଦର୍ଯ୍ୟ ଲହରୀ ବ୍ୟାଖ୍ୟା, ଏସବୁ ସାଂସ୍କ୍ରିଟ କବିତା ସବୁ ଲେଖିଥିଲେ। ଏବେ ଆମେ ଦେଖିବା Odia literary works composed during Prataparudra Deva's rule. Odia literature attained a higher status during the rule of Prataparudra Deva, as it was the famous era and highly respected immortal literary creations by the Panchasakhas or five divine friends, namely Balaram Das, Jagannath Das, Ananta Das, Achyutananda Das and Jaswant Das. ପ୍ରତାପରୁଦ୍ର ଦେବଙ୍କ ସମୟରେ ଓଡ଼ିଆ ଭାଷାକୁ ପାଞ୍ଚ ଜଣ, ଯେଉଁମାନଙ୍କୁ ପଞ୍ଚସଖା ବୋଲି କୁହାଯାଏ ସାଧାରଣତଃ, ସେ ପାଞ୍ଚ ଜଣ ଥିଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ। ଓଡ଼ିଆ ଜଗତର ବିଭିନ୍ନ ସବୁ ସାହିତ୍ୟ କୃତି ଲେଖି ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିପାରିଛନ୍ତି। ସେମାନେ ବହୁତ ଆଜି ପର୍ଯ୍ୟନ୍ତ ବି ସେମାନେ ବହୁତ ସମ୍ମାନଯୋଗ୍ୟ ବା ସମ୍ମାନସ୍ପଦ। The Panchasakha were basically opposed to caste system and Brahmin patronage by the Odia kings. ପଞ୍ଚସଖାମାନେ ବ୍ରାହ୍ମଣ ପ୍ରଥାକୁ ବିରୋଧ କରୁଥିଲେ ଏବଂ ସେମାନେ ଯେଉଁ ଥିଲା କାଷ୍ଟ ସିଷ୍ଟମ୍ ଥିଲା, ଜାତି ପ୍ରଥାକୁ ସେମାନେ ବିରୋଧ କରୁଥିଲେ। ରାଜାଙ୍କ ଦ୍ୱାରା ଯେଉଁ ବ୍ରାହ୍ମଣମାନଙ୍କୁ ଅଧିକ ଗୁରୁତ୍ୱ ଥିଲା, ସେଇ ପ୍ରଥାକୁ ସେ ବିରୋଧ କରୁଥିଲେ। They are also opposed to Gaudiya Vaishnavism that have arrived in Odisha through Chaitanya and contributed to a separate school of learning called Utkaliya. ମୋର ଯେଉଁ ସେଇ ସମୟରେ ପ୍ରତାପରୁଦ୍ର ଚୈତନ୍ୟ ଯେଉଁ ଆଗମନ କରିଥିଲେ ଓଡ଼ିଶାକୁ, ତାଙ୍କ ଦ୍ୱାରା ବୈଷ୍ଣବୀୟ ଆସିଥିଲା, ବୈଷ୍ଣବୀୟ ଧର୍ମ ଆସିଥିଲା, କିନ୍ତୁ ସେଇଟା ଗୌଡ଼ୀୟ ବୈଷ୍ଣବ ଥିଲା, ସେ ତାକୁ ବିରୋଧ କରୁଥିଲେ। ପଞ୍ଚସଖା ମାନେ ଗୋଟେ ସେପାରେଟ୍, ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ କରିଥିଲେ, ଯେଉଁଠିକି ଉତ୍କଳୀୟ ବୈଷ୍ଣବ ଧର୍ମ ଶିକ୍ଷା ଦିଆଯାଉଥିଲା। Some of them had ideological conflict with the royal order, but were later accepted and encouraged by the king himself after he realized his mistake. ପ୍ରତାପରୁଦ୍ର ଦେବ ସେମାନଙ୍କୁ ବିରୋଧ କରୁଥିଲେ, ରାଜକୀୟ ସମ୍ମାନ, ରାଜକୀୟ ଆଦେଶକୁ ସେମାନେ ଅବମାନନା କରୁଥିଲେ, ତେଣୁକରି ସେ ତାଙ୍କୁ ବିରୋଧ କରୁଥିଲେ। କିନ୍ତୁ ପରେ ପ୍ରତାପରୁଦ୍ର ଦେବ ତାଙ୍କର ନିଜର ଭୁଲ ବୁଝିପାରିଥିଲେ ଏବଂ ସେ ପଞ୍ଚସଖାମାନଙ୍କୁ ଅଧିକରୁ ଅଧିକ କିଭଳି ଭାବେ ଉନ୍ନତି କରିବେ, ଅଧିକରୁ ଅଧିକ ସାହିତ୍ୟ ଜଗତକୁ ଋଦ୍ଧିମନ୍ତ କରିବେ, ସେ ଦିଗରେ ସେମାନଙ୍କୁ ପ୍ରବର୍ତ୍ତାଇଥିଲେ। ଆମେ ଦେଖିବା ଜଗନ୍ନାଥ ଦାସ କେଉଁ କେଉଁ ସବୁ ଲେଖା ଲେଖିଥିଲେ। ଓଡ଼ିଆ ଭାଗବତ, ଅର୍ଥକୋଇଲି, ଗଜସ୍ତୁତି, ଦାରୁବ୍ରହ୍ମ ଗୀତା, ଗୁଣ୍ଡିଚା ବିଜୟ, ଦୂତିବନ୍ଧ, ରାଧାମଞ୍ଜରୀ, ଚଉପଦୀ ମନସିକା, ଧ୍ରୁବ ଚରିତ, ଉଦୟ କାହାଣୀ, ଏସବୁ ରଚନା ଗୁଡ଼ିକ ଜଗନ୍ନାଥ ଦାସଙ୍କ ଦ୍ୱାରା ଲେଖାଯାଇଥିଲା। ଏବେ ଆମେ ଦେଖିବା ବଳରାମ ଦାସ କେଉଁ କେଉଁ ସବୁ ଲେଖା ଲେଖିଥିଲେ। ଜଗମୋହନ ଅର ଦାଣ୍ଡି ରାମାୟଣ, ବ୍ରହ୍ମାଣ୍ଡ ଭୂଗୋଳ, ବେଦାନ୍ତ ସାର ଗୁପ୍ତ ଗୀତା, ଗୀତା ଅବକାଶ, ଭାବ ସମୁଦ୍ର, ମୃଗିଣୀ ସ୍ତୁତ, ଲକ୍ଷ୍ମୀ ପୁରାଣ, ଏସବୁ ବଳରାମ ଦାସ ଲେଖିଥିଲେ। ଏବେ ଆମେ ଦେଖିବା ଅଚ୍ୟୁତାନନ୍ଦ ଦାସ କେଉଁ କେଉଁ ସବୁ ଲେଖିଥିଲେ। କୈବର୍ତ୍ତ ଗୀତା, ହରିବଂଶ, ଗୋପାଳଙ୍କ ଓକାଳ, ବାରଣ ଚରିତ୍ର ଗୀତା, ଶୂନ୍ୟ ସଂହିତା, ଚାରିଖାଣି ବା ଶବ୍ଦ ବ୍ରହ୍ମ ସଂହିତା, ଏସବୁ ଲେଖିଥିଲେ ଅଚ୍ୟୁତାନନ୍ଦ ଦାସ। ଏବେ ଆମେ ଦେଖିବା ଯଶୋବନ୍ତ ଦାସ କେଉଁ କେଉଁ ସବୁ ଲେଖିଥିଲେ। ଗୋବିନ୍ଦ ଚନ୍ଦ୍ର ଗୀତା, ପ୍ରେମ ଭକ୍ତି ବ୍ରହ୍ମ ଗୀତା, ଗୋବିନ୍ଦ ଚନ୍ଦ୍ର ଗୀତା, 84 ଅଜଣା ରାସ, ଏସବୁ ଯଶୋବନ୍ତ ଦାସ ଲେଖିଥିଲେ। ବାଇ ଅନନ୍ତ ଦାସ। ଅନନ୍ତ ଦାସ କେଉଁ ସବୁ ଲେଖିଥିଲେ ଆମେ ଦେଖିବା। ଗରୁଡ଼ କେଶବ ସମ୍ବଦ, ତୀଖ ବାହାର, ଆଗତ ଭବିଷ୍ୟ ମାଳିକା, ଅର୍ଥତ୍ରାଣ, ଚୁମ୍ବକ ମାଳିକା, ଭକ୍ତି ଯୁକ୍ତିଦାୟକ ଗୀତା, ଅଙ୍କର ଶବ୍ଦ, ଡିବି ଟିବି ଓହଳା, ପିଣ୍ଡ ବ୍ରାହ୍ମଣ ଗୀତା, ହେତୁ ଉଦୟ ଭାଗବତ, ଏସବୁ ଅନନ୍ତ ଦାସ ଲେଖିଥିଲେ। Other Odia poets like Chaitanya Das, Arjun Das, Kanhai Khuntia, Gopal Guru, Madhabi Devi, Madhav Patnaik also flourished during his rule, giving new dimension to the literary achievements of Odia language in that era. Odia ଭାଷାର ବିକଶିତ, ଆମେ ଯେଉଁ ଏବେ ଓଡ଼ିଆ ଭାଷା ବିକଶିତ ରୂପ ଦେଖୁଛେ, ସେଇଥିପାଇଁ ଏମାନେ ସବୁ ଦାୟୀ। ସେମାନେ ହେଲେ କିଏ କିଏ ନା ଚୈତନ୍ୟ ଦାସ, ଅର୍ଜୁନ ଦାସ, କହ୍ନାଇ ଖୁଣ୍ଟିଆ, ଗୋପାଳ ଗୁରୁ, ମାଧବୀ ଦେବୀ, ମାଧବ ପଟ୍ଟନାୟକ। ଏମାନେ ସବୁ ସେଇ ସମୟରେ ଓଡ଼ିଆ ସାହିତ୍ୟକୁ ତାଙ୍କ ରଚନା ଦ୍ୱାରା ରିଦ୍ଧିମନ୍ତ କରିପାରିଥିଲେ। ପ୍ରତାପରୁଦ୍ର ଦେବ made it mandatory for only Jayadeva's Gita Govinda to be sung at while the Odia and Telugu Devadasis while they performed. ପ୍ରତାପରୁଦ୍ର ଦେବ ଏଭଳି ଭାବେ ଡିକ୍ଲେୟାର କରିଥିଲେ ଯେ କେବଳ ଗୀତ ଗୋବିନ୍ଦ ଗାନ କରାଯିବ ସେହି ସମୟରେ, ଯେ ସମୟରେ ଦେବଦାସୀମାନେ, ଓଡ଼ିଆ ବା ତେଲୁଗୁ ଦେବଦାସୀମାନେ ଭଗବାନଙ୍କ ସମ୍ମୁଖରେ ନୃତ୍ୟ କରିବେ। Four Vaishnava singers were trained to perform the service of singing Gita Govinda verses. It was during his rule that the Gotipua dance tradition was introduced. ପ୍ରତାପରୁଦ୍ର ଦେବଙ୍କ ସମୟରେ ଚାରିଜଣ ବୈଷ୍ଣବ ଗୀତିକାରଙ୍କୁ ଟ୍ରେଣ୍ଡ କରାଯାଇଥିଲା, ଯିଏକି କେବଳ ବୋଲିପାରିବେ ଗୀତ ଗୋବିନ୍ଦର ଯେଉଁ କାବ୍ୟକୁ ବୋଲିପାରିବେ, ଏବଂ ତାଙ୍କରି ସମୟରେ ଗୋଟି ପୁଅ ନୃତ୍ୟ ଆରମ୍ଭ ହୋଇଥିଲା। ପ୍ରତାପରୁଦ୍ର ଦେବଙ୍କ ସମୟରେ ତାଙ୍କର ବଳିଷ୍ଠ ଅବଦାନ ଏବଂ ପଞ୍ଚସଖାଙ୍କ ଯୁଗ, ତାଙ୍କର ଆବିର୍ଭାବ, ବିଭିନ୍ନ କାବ୍ୟ, କବିତା, ସାହିତ୍ୟ, ଗୀତିକାର, ନାଟ୍ୟକାର ମାନେ ସବୁ ଆବିର୍ଭାବ ହୋଇଥିଲେ ଏବଂ ସେମାନେ ବିଭିନ୍ନ ପ୍ରକାର ସବୁ ଲେଖା ଲେଖିଥିଲେ, ଯେଉଁଥିପାଇଁ କି ଓଡ଼ିଶା ସାହିତ୍ୟ ବା ଓଡ଼ିଶାର ଭାଷା, ଓଡ଼ିଆ ଭାଷାର ସାହିତ୍ୟ ଆଜି ବଞ୍ଚି ରହିଛି ଏବଂ ତାହା ଅତ୍ୟଧିକ ବିକଶିତ ତାଙ୍କରି ସମୟରେ ହୋଇଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।